କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଦୋବନ୍ଦା ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ମହିଳାକୁ ତାଙ୍କର ଶାଶୁଘର ଲୋକମାନେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାରୁଥିବା ଜଣାପଡ଼ିଛି। ଅସୁରେଶ୍ୱର ଅଞ୍ଚଳର ଜଣେ ମୁସଲିମ ମହିଳା ଆସମା ବେଗମ ଘର କେନ୍ଦ୍ରାପଡ଼ା ଜିଲ୍ଲା ଦୋବନ୍ଦା ଜେନା ସାହିର ବାବନ ଜେନା ନାମକ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ପ୍ରେମ ବିବାହ କରିଥିଲେ। ସେବେଠୁ ମହିଳା ଜଣକ ତାଙ୍କ ନାମ ଏବଂ ଜାତିକୁ ପରିବର୍ତ୍ତନ କରି ସମାଜରେ ସସ୍ମିତା ଜେନା ବୋଲି ପରିଚିତ ହୋଇଥିଲେ। 3 ବର୍ଷ ହେଲା ବାବନ ଜେନା ସସ୍ମିତାଙ୍କ ଉପରେ ନିର୍ଯାତନା ଦେଇ ଆସୁଛନ୍ତି। ତାଙ୍କର ଏକ ପୁତ୍ର ସନ୍ତାନ ଅଛି। ପାରିବାରିକ ନିର୍ଯାତନା ସହି ନପାରି ସସ୍ମିତା ରାସ୍ତାରେ ଟ୍ରକ୍ ତଳେ ପ୍ରାଣ ହରାଇବାକୁ ନିଷ୍ପତ୍ତି ନେଇ କଟକ ଚାନ୍ଦବାଲି ରାସ୍ତାର ଗଗୁଆ ଛକଠାରେ ଶୋଇଥିଲେ। ତାଙ୍କ ଶ୍ୱଶୁର ଘର ଲୋକେ ସସ୍ମିତାଙ୍କୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ମାଡ଼ ମାରି ଲହୁଲୁହାଣ କରିଥିବାର ଭିଡ଼ିଓ ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆହତ ସସ୍ମିତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ଡାକ୍ତରଖାନାକୁ 108 ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ପଠାଇଛନ୍ତି। ଘୋଷାଡ଼ି ନେବା, ମାଡ଼ ମାରୁଥିବା ଘଟଣାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ନିକଟରେ ପୋଲିସ ପହଞ୍ଚି ପାରିନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି କିଛି ପାରିବାରିକ କଳହ ଥିଲା ତାହେଲେ ଆପୋଷ ସମାଧାନ କରିପାରିଥାନ୍ତେ, କିନ୍ତୁ ରାସ୍ତା ମଝିରେ ବିଚ୍ ବଜାରରେ ଜଣେ ମହିଳାକୁ ମାଡ଼ ମାରି ଘୋଷାଡ଼ି ଘୋଷାଡ଼ି ନେବା କେତେଦୂର ଠିକ୍? ଏପଟେ ଅସହାୟ ମହିଳା ଭୟରେ ଥାନାରେ କୌଣସି ଅଭିଯୋଗ ମଧ୍ୟ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।